ହାଇ କରିଦେ ତ ଟିକେ, କହିଦେ ମୁଁ ମାମୁଁ ଘର ମୟୂରଭଞ୍ଜକୁ ଆସିଛି। ମୁଁ କେନ୍ଦ୍ରାପଡ଼ା ଟୋକା କହ, ମୁଁ କେନ୍ଦ୍ରାପଡ଼ା ଟୋକା, ମାମୁଁ ଘର ମୟୂରଭଞ୍ଜକୁ ଆସିଛି କହ ତ। କହ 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 ଟିକେ। ତୁ ଘର ଗଲେ ଏଇଗୁଡ଼ା ଦେଖିବୁ ହେଲା, ଦେଖିବୁ ନା? ତମ ମୋବାଇଲରେ ଦେଖିବୁ ହେଲା। ହେଁ, ନାନୀ ମାନେ କିଆଡ଼େ ଗଲେ? ଅପା ମାନେ କିଆଡ଼େ ଗଲେ? ଏଇଟା ଆମ କେନ୍ଦ୍ରାପଡ଼ିଆ ଟୋକା, ତା ମାମୁଁ ଘରକୁ ଆସିଛି। ବହୁତ ବାବା ବଦମାସି, ମାନେ ଜୋରଦାରିଆ ବଦମାସି। ଆଉ ଦେଖୁଛନ୍ତି ନା? ହେ କହୁଛି ମୁଁ କେନେ ଫଟୋ ଉଠଉଛି, ସିଏ ବୋଧେ ଜାଣିନି ମୁଁ ୟୁଟ୍ୟୁବ କରୁଛି। କାଲି ହେ କିସ ହେଲା? ଓ ତୋ ମା, ତୋ ମା କେଟା? ତୋ ମା ତ ଉଲ୍ଟା ଆଡ଼େ ଚାହିଁଛି, ହାଇ ଡରିକି କହୁଛି ଲୋକ ଦେଖିବେ ମୋ ମୁହଁଟା କହୁଛି। ହେଁ ହେଁ। ଏଇଟା ମୋ ନଣଦ, ବଡ଼ ନଣଦ। ଆଉ ଆମ ଜ୍ୱାଇଁ ଆଜି ହାଟ ଯାଇଛନ୍ତି। ଏଇଟା ତାଙ୍କ ଅଟୋ, କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜକୁ ଏଇ ଅଟୋରେ ଆସିଛନ୍ତି। ଆସିଛନ୍ତି ଆମ ଭାଣିଜୀ ଜ୍ୱାଇଁ। କେନ୍ଦ୍ରାପଡ଼ାରୁ ମୟୂରଭଞ୍ଜକୁ ଆସିଛେ। ଜଣକାର ମାମୁଁ ଘର ଆଉ ଜଣକାର ବାପ ଘର, ଏଇ ଅଟୋରେ ଆସିଛନ୍ତି। ତ ଆମକୁ ବି ବହୁତ ଖୁସି ଲାଗୁଛି। ମୋ ନଣନ୍ଦମାନେ ଆସିଛନ୍ତି, ମୋ ଭାଣିଜୀ ଜ୍ୱାଇଁ ଭାଣିଜୀ ସମସ୍ତେ ଆସିଛନ୍ତି। ଆଉ ଏତେ ଦୂରରୁ ଯେହେତୁ ତେଲ ପୋଡ଼ିକି, ହଁ, ତେଲ ପୋଡ଼ିକି ଆସିଛନ୍ତି, ନିଜ ଗାଡ଼ିରୁ ଆସିଛନ୍ତି।
ଆଉ ଇଏ ଆମ କାଳୀ ପୂଜା ଦେଖିବ?
କାଳୀ ପୂଜା ଦେଖିକି ଯିବେ ବୋଲି ଆମେ ମନା କରୁଛେ, ଯାଅନି ଯାଅନି, ମାନୁନାହାନ୍ତି। ଆଉ କିସ କରିବା କୁହ? ଘର ଆଡ଼େ ତାଙ୍କର ବି ତ ଗୋରୁ ଅଛନ୍ତି ବୋଧେ, ଆଉ କାଳୀ ପୂଜା ଘର କରିବେ।
ତମର ସେପଟେ ତ ବନ୍ଦଣା ନଥିବ ନା ଅଛି?
ଅଛି। ଆଉ ବୁଝିପାରୁଥିବେ ଯଦି ଭଲ କଥା, ଆଉ ଯଦି ବୁଝିପାରୁନାହାନ୍ତି ତା ବି ମୁଁ ବୁଝେଇ ଦେଉଛି କି କାଳୀ ପୂଜାର ଯେଉଁ ଗୋରୁମାନଙ୍କୁ ବନ୍ଦାଣ କରାଯାଏ ସେଇଟା କଥା ମୁଁ କହୁଥିଲି।
କାହାକୁ କହୁଛୁ ଝିଅ?
ହଁ, ମୋବାଇଲରେ ଏଠି ଅଛନ୍ତି, ଚାହିଁଛନ୍ତି, ଦେଖୁଛନ୍ତି, ସେଇମାନଙ୍କୁ ମୁଁ କହୁଛି, ଯିଏ ବି ଦେଖୁଛ ଆଉ
ଆମ ପୂଜା ବେଳକୁ ଆଇବ।
ଆମ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ଆମେ ଆମ ସାଙ୍ଗରେ ଆଜି ଆମ ଗହଣରେ ଆଜି କେନ୍ଦ୍ରାପଡ଼ା ଲୋକ ଅଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ହଁ, କେନ୍ଦ୍ରାପଡ଼ାରେ ବହୁତ ବଡ଼ ବଡ଼ ରସଗୋଲା ମିଳେ ଆଉ ସେସବୁ ବି ନେଇକି ଆସିଛି। ସେସବୁ ତ ଆମେ ଖାଇସାରିଛୁ ନାହିଁ, ଆଉ କ'ଣ କରିବୁ ନହେଲେ। ରସବଳି, ସରି, ମୁଁ କହିଲି ରସଗୋଲା, ରସବଳି ମିଳେ, ବହୁତ ସୁନ୍ଦର ଲାଗେ। ରହୁଛୁ, ନମସ୍କାର।